ସୁରେଶ ଚନ୍ଦ୍ର ମହାପାତ୍ର। ମଲ୍, ସେଲୁନ୍ ଓ ପାର୍ଲର ପୂର୍ବ ପରି ବନ୍ଦ ରହିବ। ନୂଆପଡ଼ା, ସୁନ୍ଦରଗଡ଼ ଓ ଗଜପତିରେ ସାମାନ୍ୟ କୋହଳ ହୋଇଛି କଟକଣା। ସପ୍ତାହାନ୍ତ ଲକଡାଉନ୍ ପୂର୍ବ ଭଳି ଲାଗୁ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ରେ ପୂର୍ବ ଭଳି ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ପୁରା ରାଜ୍ୟ ରହିବ ସଟ୍ଡାଉନ୍। ତେବେ ଏହି ସମୟ ମଧ୍ୟରେ ଟିକାକରଣ କାର୍ଯ୍ୟ ପୂର୍ବ ପରି ଜାରି ରହିବ। ଏହି ଲକଡାଉନ୍ କାଳରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଲକଡାଉନ୍ ଯୋଗୁଁ ରାଜ୍ୟରେ ଗତ କିଛି ଦିନ ଧରି ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ପୋଲିସ ଓ ପ୍ରଶାସନର କଡ଼ା ପଦକ୍ଷେପ ଯୋଗୁଁ କ୍ରମବର୍ଦ୍ଧିଷ୍ଣୁ କରୋନା ସଂକ୍ରମଣ ହାରରେ ଲାଗିଛି ରୋକ। ଲକଡାଉନ୍ ଘୋଷଣା ଯୋଗୁଁ ଗତ ପ୍ରାୟ ଏକ ମାସ ମଧ୍ୟରେ ସ୍ଥିତିରେ ଉନ୍ନତି ଆସିଛି।
ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟ୍ଡାଉନ୍ ଯେଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା। କେତେ ଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜାମ୍ପ୍ଟ କରାଯାଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ। Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ୍ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଆଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଆଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଆଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଆଲାଉ କରାହେଇଛି ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଆଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ।